ନମସ୍କାର। ଆଜି ମାର୍ଚ୍ଚ ମାସ 30 ତାରିଖ ରବିବାର। ଆଜିର ମୁଖ୍ୟ ସମାଚାର। ଗ୍ରୀଷ୍ମ ପ୍ରବାହ ସ୍ଥିତି ଓ ମୁକାବିଲା ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବ ବୈଠକ। ଗ୍ରୀଷ୍ମ ପ୍ରବାହ ମୁକାବିଲା ସମ୍ପର୍କିତ ମାର୍ଗଦର୍ଶିକା ପାଳନ ସହ ସଚେତନତାକୁ ବ୍ୟାପକ କରିବାକୁ ପରାମର୍ଶ। ମାର୍ଚ୍ଚ 31ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଜଗତସିଂହପୁରରେ ହେବ ମେଡିକାଲ କଲେଜ, ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କର ସୂଚନା। ସୁଭଦ୍ରାରୁ ବାଦ ପଡ଼ିଲେ 1,43,785 ଜଣ ମହିଳା। ଭିଆର୍ଏସ୍ ନେଲେ ସୁଜାତା କାର୍ତ୍ତିକେୟନ, କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଲା ଅନୁମତି। ମାଲକାନଗିରି ସୁକୁମାରେ ଗୁଳି ବିନିମୟ, 17 ମାଓବାଦୀ ନିପାତ, 4 ଯବାନ ଆହତ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ନୂଆପଡ଼ା ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ, 17 ବାଇକ୍ ଜବତ। ପୁରୀ ସାହିଯାତରେ ଦୁଲୁକିବ ଶ୍ରୀକ୍ଷେତ୍ର, ଏବେଠୁ ସଜ ହେଲେଣି କଳାକାର। ସମ୍ବଲପୁର ଜହର ହେଉଛି ମହାନଦୀ ପାଣି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଲା ସତର୍କବାଣୀ। ଜଳେଶ୍ୱର ଲଭ୍, ସେକ୍ସ ଓ ଧୋକା ଅଭିଯୋଗରେ ଏସ୍ଆଇ ବିଜୟ ସାହୁ ଗିରଫ, ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ପୀଡ଼ିତା। 38.8 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର, 6 ଜିଲ୍ଲାକୁ ସତର୍କ ସୂଚନା ଜାରି। ଭୁବନେଶ୍ୱର ବିମାନ ବନ୍ଦରରୁ ଲଗେଜ ଭିତରୁ ଜୀବନ୍ତ ସାପ, ଗୋଧି, କଇଁଚ ଜବତ, ଜଣେ ଅଟକ। 2 ବର୍ଷରେ ତୁଟିବ ଜଗନ୍ନାଥଙ୍କର ଜମି ବିବାଦ, 3 ମାସ ମଧ୍ୟରେ ଆସିବ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି। କିଟ୍ରେ ଇଫତାର ପାଳିତ, ସବୁ ଧର୍ମର ମୂଳ ଆଧାର ହେଉଛି ଦୟା, ମାନବିକତା, ସ୍ନେହ ଓ ସୌହାର୍ଦ୍ଦ୍ୟ, କହିଲେ ଡକ୍ଟର ସାମନ୍ତ। ବାଲେଶ୍ୱର ମାର୍ଚ୍ଚ 29ରେ ପାଳନ ହେଲା ମୁଢ଼ି ଦିବସ, ଜିଆଇ ଟ୍ୟାଗ ପାଇଁ ହେଉଛି ଦାବି। ଓଏସ୍ ସ୍ତରରେ ଅଦଳବଦଳ, ମୃଣାଳ କାନ୍ତି ଦାସ ହେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ। ଏପ୍ରିଲରୁ ଆସିପାରେ ନୂଆ ନିୟମ, ବ୍ୟାଙ୍କ କର୍ମଚାରୀମାନେ ଖୁସି ହେଉଥିବା ବେଳେ ଆଶା ଆଶଙ୍କାରେ ଗ୍ରାହକ। ଆଇପିଏଲ୍ ପ୍ରସିଦ୍ଧ ସିରାଜଙ୍କ ବୋଲିଂ ସଫଳତା, ମୁମ୍ବାଇକୁ ହରାଇଲା ଗୁଜୁରାଟ। ଆଜି ଦିଲ୍ଲୀ ସନରାଇଜର୍ସ ରାଜସ୍ଥାନ ଚେନ୍ନାଇ ଯୁଗଳ ଲଢ଼େଇ। ବିହାର ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ, ଜଳିଗଲା 60 ଘର, ଅଧ ଡଜନ ଆହତ, 3 ଜଣ ନିଖୋଜ। ମିଆଁମାରର ଭୂମିକମ୍ପ ମୃତ୍ୟୁ ସଂଖ୍ୟା 1644ରେ ପହଞ୍ଚିଲା, 3000ରୁ ଉର୍ଦ୍ଧ୍ୱ ଆହତ। ମିଆଁମାର ଭୂମିକମ୍ପ ପୀଡ଼ିତଙ୍କ ପାଇଁ ଭାରତ ପଠାଇଲା ଫିଲ୍ଡ ହସ୍ପିଟାଲ, 118 ଜଣିଆ ଡାକ୍ତର ଦଳ ସାମିଲ। 2026 ମାର୍ଚ୍ଚ 31 ପୂର୍ବରୁ ନକ୍ସଲ ହେବେ ମୂଳପୋଛ, କହିଲେ ଅମିତ ଶାହା। ଇଦରେ ବଡ଼ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ସିରିଆରୁ ଶୀଘ୍ର ସ୍ୱଦେଶ ଫେରିବାକୁ ନିଜ ନାଗରିକଙ୍କୁ ଅପିଲ କଲା ଆମେରିକା।